ଓଡ଼ିଶା ପାଲଟିଛି ପୁଞ୍ଜିନିବେଶର ଟପ୍ ଡେଷ୍ଟିନେସନ। ସିଙ୍ଗଲ ୱିଣ୍ଡୋରେ ଅନଲାଇନରେ ମିଳିଛି ମଞ୍ଜୁରୀ। ମଜବୁତ ହୋଇଛି ରାଜ୍ୟର ଶିଳ୍ପାୟନ ଭିତ୍ତିଭୂମି। 4 ବର୍ଷରେ 15,000 ଏକର ଜମିକୁ କରାଯାଇଛି ଶିଳ୍ପ ଉପଯୋଗୀ। ପ୍ରତି ଜିଲ୍ଲାରେ ଶିଳ୍ପାୟନ ପାର୍କ। ଶିଳ୍ପ ବିଭାଗର ସୂଚନା, ଦ୍ରୁତ ଗତିରେ ଚାଲିଛି ଦେଶର ସର୍ବବୃହତ୍ ନିପନ ଷ୍ଟିଲ୍ କାମ। ଲାଞ୍ଚ ନେଇ ଫସିଲେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଫିସରେ କାର୍ଯ୍ୟରତ ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମି ଭାଗବଣ୍ଟା ସମାଧାନ ପାଇଁ ନେଉଥିଲେ ହାତଗୁଞ୍ଜା। ଅନୁଗୁଳରେ ମାତିଛି ଜାମତାରା ଗ୍ୟାଙ୍ଗ। ଜିଲ୍ଲା ପୋଲିସକୁ ବଡ଼ ସଫଳତା। ବନ୍ଧା ହେଲା ସାଇବର ଠକ। ବନ୍ଧନ ବ୍ୟାଙ୍କ ଶାଖା ପରିଚାଳକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ସିମ୍ ଚେଞ୍ଜ କରିବାକୁ କହି ଠକି ନେଲା 7 ଲକ୍ଷ ଟଙ୍କା। ଚୀନ କବ୍ଜାରେ ଭାରତର ଅଂଶ। ଅନେକ କ୍ଷେତ୍ରରେ ରୁଷ ଉପରେ ନିର୍ଭର ଭାରତ। ସିଲିକନ୍ ଭ୍ୟାଲିରୁ କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ଆଲୋଚନା। ଲୋକତାନ୍ତ୍ରିକ ସଂସ୍ଥାକୁ ନିୟନ୍ତ୍ରଣ କରୁଛି ବିଜେପି। ପେଗାସସ୍, ସଂସଦ ପଦ ରଦ୍ଦକୁ ନେଇ ବି ବର୍ଷିଲେ। କେନ୍ଦ୍ର ବିରୋଧରେ ସମର୍ଥନ ଗୋଟାଉଛନ୍ତି କେଜରିୱାଲ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ରର ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ ପାଇଁ କରିବେ ଅପିଲ। ଆସନ୍ତାକାଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। କୁସ୍ତି ଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ୟୁପିରେ ବସିବ ମହାପଞ୍ଚାୟତ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ନୂଆ ରଣନୀତି। ଯୋଦ୍ଧାଙ୍କୁ ମେଡାଲ ଭସାଇବାକୁ ମନା କରି 5 ଦିନ ସମୟ ମାଗିଥିଲେ ଚାଷୀ ନେତା ନରେଶ ଟିକାୟତ। ଭୁବନେଶ୍ୱରରେ କେନ୍ଦ୍ର ଶ୍ରମିକ ସଂଗଠନର ପ୍ରତିବାଦ। 2 ମାସ ପରେ ବି ସୁଧୁରିନି ସୁଦାନ ସମସ୍ୟା। ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ ଜାରି। ମୃତ୍ୟୁ ସଂଖ୍ୟା 1000 ପାର। ଘର ଛାଡ଼ିଲେଣି 16,50,000 ଲୋକ। ଜୀବନ ସହ ସଂଘର୍ଷ କରୁଛନ୍ତି 13,60,000 ପିଲା। ଅନାଥ ଆଶ୍ରମରେ ଆଖି ବୁଜିଲେ 60 ଶିଶୁ।